ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଛୁଆମାନେ, ଆଜି ଆମେ ଅନୁବାଦ ଦେଖିବା। ମୁଁ ପୂର୍ବ ଭଳିଆ ଏମିତି ମୁଁ କହିଥିଲି ଛୁଆମାନେ ଯେ ତୁମର ବାକ୍ୟର ଇଏ ଫର୍ମୁଲା ରହିବ, ଆଉ ଆମେ ଟେନ୍ସ କଲେ କେବଳ ଏତିକି ହିଁ ୟୁଜ୍ କରିବୁ। ଇଏ ଗୋଟେ ମୁଁ ଇନୋଭେଟିଭ୍ ୱେ ମୋ ପାଖରେ ଅଛି। ଛୁଆମାନେ, ପୃଥିବୀରେ ତୁମେ ଯେଉଁଠି ବି ପଢ଼, ଯେଉଁ ହାଇସ୍କୁଲରେ ବି ପଢ଼, ଯେଉଁ ସାରଙ୍କ ପାଖରେ ପଢ଼, ଲମ୍ବା ପୁରା ଲମ୍ବା ଚଉଡ଼ା ତୁମକୁ ଟେନ୍ସ ପଢ଼େଇବେ, ଏତେ ଲମ୍ବା ଯେ ମନେ ରଖିବା କଷ୍ଟ ହେଇଯିବ। କିନ୍ତୁ ମୋ ଟ୍ରାନ୍ସଲେସନ୍ ଛୁଆମାନେ ଦେଖ, ଏତିକି ମଧ୍ୟରେ ମୁଁ କରିଦେବି। ପ୍ରେଜେଣ୍ଟରେ କାମ ଶେଷ ହେଲେ ଆମେ have V3 କରିବୁ। ଦୈନିକ ବା ପାଷ୍ଟରେ କାମ ଶେଷ ହେଲେ ଆମେ ଡୁ ବିରେ ଯିବୁ। ଭବିଷ୍ୟତରେ କାମ ହେଲେ ଆମେ ମଡ଼ାଲ ଭିରେ ଲେଖିବୁ। ଆଉ କାମ କଣ୍ଟିନ୍ୟୁ ହେଲେ ବି ଆଇଏନଜିରେ ଲେଖିବୁ। ଆଉ ଡୁ ବି ଏଗା ତ ମୁଁ ଶିଖେଇଛୁ ମାନେ ଡୁ ମାନେ ତୁମେ ଜାଣିଛ, ଡୁ ମାନେ କ'ଣ? ଡୁ ଭର୍ବ ବା ଡଜ୍, ଏଗା ଦେଖି ନାଇନ୍ରେ ଶିଖିଛ, ହେଇଗଲା ଛୁଆମାନେ। ଆଉ ବି ମାନେ ତ ତୁମେ ଜାଣିଛ କ'ଣ? Is, R, M ଏଗୁଡ଼ା ଜାଣିଛ ନାଇଁ କିଛି ମାନେ? Is, R, M ଆଉ ୱାଜ୍, ୱେର୍ ପାଷ୍ଟରେ, ଏଇଟା ମୁଁ ଆଗରୁ ତୁମକୁ କହିଥିଲି, ହେଇଗଲା। ତାପରେ ତୁମେ ଆଉ କ'ଣ ଜାଣିଛ ଛୁଆମାନେ? ତାପରେ ତୁମେମାନେ ଜାଣିଛ have verb. Have verb ଭିତରେ ମୁଁ କହିଥିଲି ପ୍ରେଜେଣ୍ଟରେ ହେବ have, ଆଉ ପାଷ୍ଟରେ ହେବ, ସରି, ଇଏ ଆଉ ପ୍ରେଜେଣ୍ଟରେ have ହେବ, ଆଉ ପାଷ୍ଟରେ ହେବ ହେଡ଼୍ ହେଲା। ଇଏ ପ୍ରେଜେଣ୍ଟରେ, ଇଏ ପାଷ୍ଟ। ମୋ ଟେନ୍ସ ଯାଇକି ଦେଖିଦେବ ଛୁଆମାନେ, ଭଲ ଭାବରେ ମୁଁ ସେଠି ଅନେକ ଟ୍ରାନ୍ସଲେସନ୍ କରିଛି। ସିଧା ଟ୍ରାନ୍ସଲେସନ୍କୁ ଆସିବା। ସେଣ୍ଟେନ୍ସର ପାଟର୍ନ ଏହା ରହିବ, ଆଉ ଟେନ୍ସ ତ କେବଳ ଏତିକି ହିଁ, ରାଇଟ୍? ପ୍ରଥମ ବାକ୍ୟ ଆମେ ଷ୍ଟାର୍ଟ କରିବା। ସେଣ୍ଟେନ୍ସ ପାଟର୍ନ ଜାଣିଛ, କର୍ତ୍ତା ଆସିବ, ତାପରେ ସାଧକାର କ୍ରିୟା ଆସିବ, ତାପରେ ପ୍ରଧାନ କ୍ରିୟା ଆସିବ, ତାପରେ କର୍ମ। ଇଏ ହେଲା ସେଣ୍ଟେନ୍ସର ପାଟର୍ନ। ପ୍ରଶ୍ନ ଟିକେ ପଢ଼ିଦେବା ଆଗରେ, ହେଇଗଲା। ଆଉ ଆମେ ଅନୁବାଦ କରିବାକୁ ଚେଷ୍ଟା କରିବା। ରାମ କହୁଛି କ'ଣ? ହରି, ଏ ବର୍ଷ ପରୀକ୍ଷାରେ ମୋ ନମ୍ବର ଏତେ କମିଗଲା। ଏଟା ମୋ ମାନେ ତୋ ନମ୍ବର ଏଟା ହେଲା। ତୋ ନମ୍ବର କାହିଁକି କମିଗଲା? ଏଠି ମୁଁ ତରେ ଏକାର ଲେଖିଲି, ହେଇଗଲା ନା? ଏଟା ତୋ ନମ୍ବର ଏଟା ହେଲା। ଏଠି ଏପଟେ ମୁଁ ଲେଖିଦିଏ, ହେଲା ନା? ତୋ ନମ୍ବର, ଏଥର ପରୀକ୍ଷାରେ ତୋ ନମ୍ବର କାହିଁକି କମିଗଲା? ଏବେ ଛୁଆମାନେ, ଏଠି ରାମ ପଚାରୁଛି ଜଣକୁ ଯେ ହରି, ଏ ବର୍ଷ ପରୀକ୍ଷାରେ ତୋ ନମ୍ବର ଏତେ କମିଲା କାହିଁକି? ଇଏ ହେଲା ସେଣ୍ଟେନ୍ସ। ଟ୍ରାନ୍ସଲେସନ୍ କରିବା ବେଳେ ପିଲାମାନେ ସିଧା ବାକ୍ୟର ଶେଷ ଭାଗକୁ ଆସିବ, ରାଇଟ୍? ଏପଟେ କେତେ ଲମ୍ବା ବାକ୍ୟ ଲେଖା ହେଇଛି କିଛି ଦେଖିବା ଦରକାର ନାହିଁ। ପ୍ରଥମେ ସିଧା ଲାଷ୍ଟକୁ ଆସ। ଏଠୁ ତୁମେ କ୍ରିୟା ଡିସାଇଡ଼୍ କର। ଆଚ୍ଛା, କ୍ୱେଶ୍ଚନ୍ ମାର୍କ ଅଛି ମାନେ ତୁମେ ଜାଣିପାରିଲ ସେଣ୍ଟେନ୍ସଟା କର୍ତ୍ତାରେ ତ ଷ୍ଟାର୍ଟ ହେବ ନାହିଁ। ହେବ କ'ଣ? କିରେ ଷ୍ଟାର୍ଟ ହେବ? ତାହେଲେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, HVରେ ଷ୍ଟାର୍ଟ ହେବ, HVରେ ଷ୍ଟାର୍ଟ ହେବ, ଆଉ ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍ ମାନେ? ଏ ଦୁଇଟା ମଧ୍ୟରେ ହିଁ ଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ। ଏବେ କାହା ଦ୍ୱାରା ଷ୍ଟାର୍ଟ ହେବ? WHରେ ହେବ ନା ଏରେ ହେବ? କାହିଁକି ୱାର୍ଡ଼ WH word ନା, ତାହେଲେ WHରେ ଷ୍ଟାର୍ଟ ହେବ। ଇଏ ତ ମୁଁ ଜାଣିବା ଗଲେ ଯେ କର୍ତ୍ତା ବାକ୍ୟରେ କର୍ତ୍ତା ଦ୍ୱାରା ଷ୍ଟାର୍ଟ ହେବନି, ସାହାଯ୍ୟକାରୀ କ୍ରିୟା HV ନହେଲେ WHରେ ଇଏ ଷ୍ଟାର୍ଟ ହୋଇଯିବ, ହେଲା ମାନେ? ଏବେ କଥା ହେଲା ଆମେ ଆରମ୍ଭ କରିବା ବାକ୍ୟ। ଆଉ କାଳିରେ ଆମେ ଆଉ କିଛି ନେଇପାରିବା ଯଦି କାଳି ଛୁଆମାନେ, ମୋତେ ଲାଗୁଛି ଏଇ କାର୍ଡ଼ଟା ଭଲ ଆସିବ, ହେଇଗଲାଣି। ଆଚ୍ଛା, ଏ କରିବା। ଏବେ ପ୍ରଥମ କ'ଣ ଲେଖା ହେଇଛି ତାହେଲେ ବୁଝିପାରୁଛ ନା? ଏଠି ଆମେ ଜାଣିପାରୁଛୁ ଏବେ ଇଏ କାହିଁକି ସେ WH word ହେଲା, ହେଇଗଲା ନା? ଏଟା ନା ଏଠାରେ ଚେଞ୍ଜ କରିବାର ଥିଲା। ଏବେ ଏଟାରେ ଥାଉ, ଏଟାରେ ନେଇ ହେବ। ଏବେ ଇଏ ହେଲା ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଚିହ୍ନିବା ଜରୁରୀ ଅଟେ। ଇଏ ଦେଖ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଇଗଲା ମାନେ? କାଳି ଏକା ରକମ କଲର୍ ଆସିଗଲା, ରେଡ଼୍ ହିଁ କରିବା ଦରକାର। ୟାକୁ ନେଇଦେବା, ହେଇଗଲା ନା? ତାହେଲେ ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍ ମାନେ? ଏବେ ଏଇଠୁ ଆମେ ଡିସାଇଡ଼୍ ହେଇଯିବ ଇଏ କେଉଁ, ଏଇ ଚାରିଟା ମଧ୍ୟରୁ କିଏ କାହାକୁ ଆସୁଛି, ହେଇଗଲା ଛୁଆମାନେ? ଏ ଚାରିଟା ମଧ୍ୟରୁ କିଏ ଆସୁଛି ଦେଖିବା ଛୁଆମାନେ। ଏଠି କମିଗଲା ମାନେ କ'ଣ? ମାନେ ଇଏ ଲ ମାନେ ପାଷ୍ଟ, ଲ ମାନେ ତୁମେ ଜାଣିଛ ପାଷ୍ଟ ହେଲା। ଇଏ ତ ପ୍ରଥମେ ଜାଣିପାରିଲେ ଇଏ ଆସୁଛି ତୁମର ପାଷ୍ଟରେ, ରାଇଟ୍? ଏବେ ଇଏ ପାଷ୍ଟ କାମ ଶେଷ ଥିଲା। ଏଠି ଆମେ ଜାଣିପାରୁଛୁ ଯେ ବାକ୍ୟଟା ପାଷ୍ଟ କାମ ଶେଷ ହେଲା। ଏଠି ମୁଁ ଲେଖିଦିଏ, ଏପଟେ ଟିକେ ଜୁମ୍ କରି ଲେଖିଦିଏ। ଭର୍ବ ତ ତୁମର ଆସିଲା ପାଷ୍ଟରେ କାମ ଶେଷ। ପାଷ୍ଟରେ କାହିଁ କମିଗଲା ମାନେ ପାଷ୍ଟରେ କାମ ଶେଷ ହେଲା, କାମ ଶେଷ। ପାଷ୍ଟରେ କାମ ଶେଷ ହେଲା। ମୁଁ କ'ଣ କହିଥିଲି ଛୁଆମାନେ? ଡୁ ବି ଆସିବ, ହେଲା ନା? ଡୁ ବି ଆସିବ। ତାହେଲେ ଡୁ ସାହାଯ୍ୟକାରୀ କ୍ରିୟା ଆସିବ, ଡୁ ବି ଆସିବ, ହେଇଗଲା। ଏବେ ଦେଖ ଛୁଆମାନେ, ଏବେ ଇଏ ତ ମୁଁ ଜାଣିପାରିଲି ଯେ ପାଷ୍ଟ କାମ ହେଲା। ଡୁ ବି କୋଉଠି ଲେଖା ହେଇଛି ସୂତ୍ରରେ ଦେଖ। ଏଠି ପାଷ୍ଟ କାମ ଆସିଥିଲେ ଦୈନିକ ବା ପାଷ୍ଟ କାମ ଆସିଥିଲା। ଇଏ କଳା ରଙ୍ଗଟା ଟିକେ ଅର୍ଥା ହେଇଗଲା, ହେଲା ନା? ଇଏ ରଙ୍ଗ ଟିକେ ଅସୁବିଧା ହେଇଗଲା, ଏପଟେ ଦେବା, ହେଲା ନା? ଇଏ ପାଷ୍ଟରେ କାମ ଶେଷ ଡୁ ବି ଆସିବ। ୟା ତ ବୁଝିପାରିଗଲି, ସାହାଯ୍ୟକାରୀ କ୍ରିୟା ଡୁ ଆସିବ, ହେଲା ଯେ ପାଷ୍ଟରେ did ହେଇଯିବ। ଏବେ WH ward start ହେବ ନା ଆଗରେ why ଲେଖିବି। ତାହେଲେ ଆଗରେ ରାମ ଲେଖା ହେଇଛି, ମୁଁ ଏଠାରେ ରାମ ଲେଖିଦିଏ, ହେଲା ଛୁଆମାନେ? ଏଠାରେ ମୁଁ ରାମ ଲେଖିଦିଏ, ହେଇଗଲା। ଏଠି ମୁଁ ରଖିଦିଏ ରାମ, କାହିଁକି ଇଏ ରାମ କହୁଛି, ହେଇଗଲା ଛୁଆମାନେ? ରାମ କହୁଛି, ମୁଁ ଏଠି ରାମ ଏଠି ଲେଖିଦିଏ, ହେଇଗଲା ଛୁଆମାନେ? ଆଚ୍ଛା, ଇଏ ଆସିଗଲା ତୁମର ରାମ, ହେଇଗଲା ନା? ଇଏ ମୁଁ ଲେଖିଥିଲି ଏଠାରେ ରାମ, ବୁଝିପାରିଗଲେ ଛୁଆମାନେ? ଏବେ ଆମେ କ'ଣ ଲେଖିବା? ତ ଭଲ କରି ଟିକେ ଆମେ କରିଦିଏ ଛୁଆମାନେ ଏଟା। ଇଏ ଆସିଗଲା ରାମ। ଏବେ କ'ଣ କରିବା? ଏଠି ହରି ଲେଖା ସମ୍ବୋଧନ କରୁଛି, ହରି ବି ଆମେ ଏଠାରେ ଲେଖିଦେବୁ, ହେଲା ଛୁଆମାନେ? ଏଠାରେ ମୁଁ ହରି ଲେଖିଦିଏ। ତାହେଲେ ମୁଁ ଏଠି ହରିକୁ ବି ହରି HARI ଲେଖିଦେଲି, ହେଲା ଛୁଆମାନେ? ୟାକୁ ମୁଁ ଏଠାରେ ହରି କମା ବି ଲେଖିଦେଲି, ହେଇଗଲା। ହେଲା, କମା ଗୋଟେ ଦେଇଦେବା, ହରି ପରେ ବି କମା ଅଛି, ତାହେଲେ କମା ଗୋଟିଏ ବି ଆମେ ଦେଇଦେବୁ, ହେଇଗଲା। ହେଇଗଲା, ହରି ଆସିଗଲା। ଏବେ କ'ଣ ଲେଖା ହେଇଛି ଦେଖ ଛୁଆମାନେ ଏଠାରେ, ଏ ବର୍ଷ ପରୀକ୍ଷାରେ ତୋ ନମ୍ବର କେତେ? WH start କରିବା ଆମେ। ଇଏ ତ ସମ୍ବୋଧନ ଥିଲା, ରାମ କହୁଛି ଆଉ ହରି ସମ୍ବୋଧନ କରିଛି ହରିକୁ। ତାହେଲେ ଆମେ ଏବେ WH word start କରିବା, ମାନେ କାହିଁକି WH କାହିଁକି? ତାହେଲେ why ଏବେ ମୁଁ ଲେଖିବି। ଏବେ ଲେଖିବି ଛୁଆମାନେ କ'ଣ? Why, right? ଏବେ ମୁଁ ଏ ଜାଗାରେ ଏଠାରେ ମୋତେ why ଲେଖିବାକୁ ପଡ଼ିବ। ତାହେଲେ ମୁଁ ଏବେ ବଡ଼ରେ ବି ଲେଖିପାରିବି, ସାନରେ ବି ଲେଖିପାରିବି। Why ମୁଁ ଲେଖିଦେଲି, ହେଲା ଛୁଆମାନେ? ଇଏ ଆସିଗଲା ତୁମର why। ଏହାକୁ ମୁଁ ଏପଟେ ଲେଖିଦିଏ ଏଠି, ହେଲା। ଗୋଟେ ଗୋଟେ ବୁଝ ଛୁଆମାନେ, ହେଇଗଲା ନା? ଏହାକୁ ମୁଁ ଏଠି ଲେଖିଦେଲି। ଟିକେ ତଳକୁ ହେଇଗଲା, ଟିକେ ଉପର କରିଦେବା। ଆଚ୍ଛା, ହଉ, ଠିକ୍ ଆସିଲା, ହେଇଗଲା। ଏବେ ମୁଁ why ଲେଖିଦେଲି ଏଠି। ଏବେ WH ପରେ କ'ଣ ଆସିବ? ଇଏ କାହା ଜାଗାରେ ଆସିଲା? କର୍ତ୍ତା ଜାଗାରେ ଆସିଗଲା। କର୍ତ୍ତା ପରେ କ'ଣ ସାହାଯ୍ୟକାରୀ କ୍ରିୟା ଆସିବ। ଏବେ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି ଡୁ ଭିରେ ନାଇଁ, ଏଠାରେ ମୁଁ ଲେଖିଥିଲି ଡୁ ଭି, ଇଏ ଡୁ ଭିରେ ଆସୁଛି, ହେଲା। ଏବେ ପାଷ୍ଟରେ ଅଛି ମାନେ କମିଲା ନା, ପାଷ୍ଟରେ ଅଛି ମାନେ ଡୁର ପାଷ୍ଟ did ହେବ। ତାହେଲେ ଏବେ ସାହାଯ୍ୟକାରୀ କ୍ରିୟା did ହେବ, ହେଇଗଲା ଛୁଆମାନେ? ଏବେ ମୁଁ କ'ଣ ଲେଖିବି ଏଠାରେ? ଏଠାରେ ମୁଁ did ଲେଖିବି। କେନେ କାହିଁକି? WH ପରେ ସାହାଯ୍ୟକାରୀ, ଏଠି କର୍ତ୍ତା ଜାଗାରେ ଆସିଗଲା ଇଏ, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ହେବା ଦରକାର। ମୁଁ ଡିସାଇଡ଼୍ କରିଛି ଡୁ ଭିରେ ଯିବ, କାହିଁକି ପାଷ୍ଟରେ କାମ ହେଇଛି। ଏବେ ମୁଁ ଲେଖିବି did, ହେଇଗଲା ଛୁଆମାନେ? ଏବେ ମୁଁ ଏଠାରେ ଲେଖିବି did, ହେଇଗଲା ଛୁଆମାନେ? Did ମୁଁ ଲେଖିଦେଲି, ହେଇଗଲା। ଏବେ କ'ଣ ହେବ ଦେଖ। WH word ଲେଖିଲି, ତାପରେ ସାହାଯ୍ୟକାରୀ କ୍ରିୟା ଲେଖିଲି, did ଆସିଗଲା, why did. ଏବେ WH ପରେ ମୁଁ ଦେଖି ଏଇଟା ଏ କର୍ତ୍ତା ଆକାରରେ ଇଏ ଆସିଗଲା, ତାପରେ ସାହାଯ୍ୟକାରୀ କ୍ରିୟା ଲେଖିଲି। କିନ୍ତୁ ସାହାଯ୍ୟକାରୀ ଏବେ ତ କର୍ତ୍ତା ତ ଲେଖିନି ନା, ଏ WH word ଆସିଯାଇଛି କାହିଁକି? କ୍ୱେଶ୍ଚନ୍ ମାର୍କ ଆଗରେ ଥିଲା। ଏବେ ମୁଁ କର୍ତ୍ତା ଲେଖିନି। ଏବେ କର୍ତ୍ତା କିଏ? କ୍ରିୟାକୁ ପଚାରିଲେ କିଏ କହିକି ପଚାରିଲେ କର୍ତ୍ତା ଆସିଯାଏ। କିଏ କମିଗଲା? ତୁମେ କହିବ ନମ୍ବର, ମୋ ନମ୍ବର। ଏ ତୋ ନମ୍ବର ଥିଲା, ତୋ ନମ୍ବର। ଏଠି ମୋ ନମ୍ବର ନାହିଁ, ତୋ ନମ୍ବର। ତୋ ନମ୍ବର ମାନେ କ'ଣ ଛୁଆମାନେ? କର୍ତ୍ତା ଏବେ ଏଇ ଜାଗାରେ କର୍ତ୍ତା ଆସିବ ନା, କାହିଁକି ସାହାଯ୍ୟକାରୀ କ୍ରିୟା ଆସି ସାରିଲା।
ଏବେ କର୍ତ୍ତା ଆସିନି, କାହିଁକି କର୍ତ୍ତା ସ୍ଥାନରେ ଏକ ପ୍ରକାର WH ୱାର୍ଡ଼ଟା ଆସିଯାଇଛି। ହେଲେ କର୍ତ୍ତା ଆସିନାହିଁ, ଏଠି କର୍ତ୍ତା ଆସିବ। ଏବେ କର୍ତ୍ତା ଆମକୁ ଲେଖିବାକୁ ପଡ଼ିବ। ଏବେ କର୍ତ୍ତା କିଏ? ଇଏ କ'ଣ? ତୋ ନମ୍ବର। କ'ଣ ଛୁଆମାନେ? ତୋ ନମ୍ବର। ତୋ ନମ୍ବର ଇଂଲିଶ କ'ଣ ଛୁଆମାନେ? Your number. ତାହେଲେ ମୁଁ ଏଠି ଲେଖିବି your number. ହେଲା, YOUR, your number, MBER ହେଇଗଲା ନା? Your number ହେଇଗଲା ଛୁଆମାନେ। ଇଏ ଆସିଗଲା your number. ତାହେଲେ ଜାଣିପାରିଲ ଛୁଆମାନେ ଏବେ କେମିତିକା ହେଉଛି? WH word ଆସିଗଲା, ତାପରେ ସାହାଯ୍ୟକାରୀ ଆସିଲା, ଦେଇ କର୍ତ୍ତା ଆସିଲା। ଇଏ ହେଲା ତ ତୁମର କ'ଣ? ଇଏ ହେଲା ତୁମର କର୍ତ୍ତା। ଟିକେ ଚେଞ୍ଜ କରେ ଏଟାକୁ। ଇଏ ଆସିଗଲା ତୁମର କର୍ତ୍ତା, ଆଉ ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା। ହେଇଗଲା ନା? ଏବେ କ'ଣ ଆସିବ ଛୁଆମାନେ? ଇଏ WH word ଆସିଲା, ସାହାଯ୍ୟକାରୀ କ୍ରିୟା ଆସିଲା, ଇଏ ଆସିଲା କର୍ତ୍ତା ଆସିଲା। ଏବେ କ'ଣ ଆସିବ? କର୍ତ୍ତା ଆସିସାରିଛି, ସାହାଯ୍ୟକାରୀ କ୍ରିୟା, ଏବେ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କିଏ କହିବ ତୁମମାନେ? କମିଲା। ହେଲା ନା? ଏବେ ଏତେ କମିଲା, ଖାଲି କମିଲା ନାହିଁ, ଏତେ କମିଲା। ଏତେଟା ଗୋଟେ ତୁମର ଆଡ଼ଭାର୍ବ ଆକାରରେ ଏଠି ଅଛି, କାହିଁ କମିଲା ଗୋଟେ ଭର୍ବ ଅଛି। ହେଲା, ଏବେ କମିଲା ପ୍ରଧାନ କ୍ରିୟା କ'ଣ? କମିବା ହେଲା ଡିକ୍ରିଜ୍। କ'ଣ ହେବ ଛୁଆମାନେ? ଡିକ୍ରିଜ୍। ଏହାକୁ ମୋତେ ଲେଖିବାକୁ ବା ଡିମିନିସ୍ ବି କହିପାରିବା। ହେଲା, ଏବେ ମୁଁ କ'ଣ ଲେଖିବି ଛୁଆମାନେ? ଡିକ୍ରିଜ୍ ଲେଖିବି। ତାହେଲେ ଆମେ ଲେଖିବି DECREASE। ହେଇଗଲା ନା? ଆଉ ଏତେ ମାନେ ସୋ ମାଚ୍ ଲେଖିବି, ସୋ ଏଠି ମୁଁ ମାଚ୍ ଲେଖିଦେବି। ହେଇଗଲା ଛୁଆମାନେ? ଆଉ କ୍ୱେଶ୍ଚନ୍ ମାର୍କ ବି ଆଉ this year ବାକି ରହିଲା, ଆଉ ବାକିଟା ମୁଁ ପରେ ଆଡ଼୍ କରିବି। ହେଲା, ଏଠି ଲେଖିଦେଲି। ଇଏ ଆସିଗଲା ସେ ବାକ୍ୟ। ହେଇଗଲା ନା? ଦେଖିପାରୁଛ? ଇଏ ସେ ୱାର୍ଡ଼ ଆସିଗଲା। ହେଲା ନା? ଟିକେ ମୁଁ ଏଠି ଇଏ କରିଦିଏ। ହେଇଗଲା, ଇଏ ସେ ସେଣ୍ଟେନ୍ସ ଆସିଗଲା। ତାହେଲେ "Why did your number decrease so much?" ଏବେ ଡିକ୍ରିଜ୍ଟା ପ୍ଲେନ୍ କେନା ହେଲା? କାହିଁକି ଡୁ ପରେ ଭର୍ବ ପ୍ଲେନ୍ ହେବ। ମୁଁ ସେଥିପାଇଁ ତ ଡୁ ବି ଲେଖିଛି ଏଠାରେ, ନୁହେଁ କି? ତାହେଲେ ଇଏ ଏଥିପାଇଁ ପ୍ଲେନ୍ ଆସିଲା। ସୋ ମଚ୍। ବାକି ରହିଲା କ'ଣ ଛୁଆମାନେ? ଏ ବର୍ଷ ପରୀକ୍ଷାରେ ଯେତିକି ରେ ବାଲା ସବୁ ମାନେ ଆଡ଼ଭାର୍ବ ଆସେ। ଏ ଯେତିକି ରେ ଦେଖିପାରୁଛ ନା ଏଠାରେ, ଏ ଯେ ରେ ବାଲା ନା ୱାର୍ଡ଼ ଗଛ ମାନେ, ଆଉ ଇଏ ବି ଗୋଟେ ରେ ଏ ବର୍ଷ। ତାହେଲେ ଏଗା ସବୁ ଆଡ଼ଭାର୍ବ ଆସେ। କ'ଣ ଅଛି ମାନେ? ଆଡ଼ଭାର୍ବ ଆସେ। ହେଇଗଲା ନା? ତାହେଲେ ଏ ବର୍ଷ ଆଉ ପରୀକ୍ଷାରେ, ଆଗରେ ପରୀକ୍ଷାରେ, ତାପରେ ଏ ବର୍ଷ ପରୀକ୍ଷାରେ ମାନେ କ'ଣ? ରେ ମାନେ ମୁଁ କ'ଣ କହିଥିଲି? ଇନ୍ ବା ଏଟ୍, ହଁ ନା ନାଇଁ? ମୁଁ ଆଗରେ ତୁମକୁ କହିଥିଲି, ଯେବେ ବି ତୁମେ ରେ କହିବ ନା, ତାହେଲେ ତାର ଅର୍ଥ ହେଉଛି ଇନ୍ ବା ଏଟ୍ ବା ଅନ୍। ହେଇଗଲା ନା? ତାହେଲେ ଇନ୍ ନା ଅନ୍ ବା ଏଟ୍ ହେବ ପରୀକ୍ଷାରେ। ତାହେଲେ ଇନ୍ the exam ମାନେ ବ୍ୟାପକ ଅର୍ଥରେ ଇନ୍ ଆସିବ, ଏଟ୍ ତ ଏକ୍ଜାକ୍ଟ ଜାଗାରେ ଆସେ, ଅନ୍ ତ ଟାଚିଂ ବା ବାଇ the next ଆସେ। ତାହେଲେ ଇନ୍ the exam ଲେଖିପାରିବେ। ହେଲା, ଏ ବର୍ଷ ପରୀକ୍ଷାରେ ଇନ୍ the exam. ହେଲା ନା? ତାହେଲେ ଏବେ ଲେଖିବି ମୁଁ ଏଠାରେ ଇନ୍ the exam. ହେଇଗଲା ଛୁଆମାନେ? ଏଠି ଲେଖିବି ମୁଁ ଇନ୍, ହେଲା, ଦି ଏକ୍ଜାମ୍। ହେଲା ଛୁଆମାନେ? ଇନ୍ the exam ଲେଖିଦେବି। ଠିକ୍, ଡବଲ ଡବଲ ଆସିଗଲା। ଇଏ ଆସିଗଲା। ହେଲା ଛୁଆମାନେ? ଇନ୍ the exam. ବାକି କ'ଣ ରହିଲା ଛୁଆମାନେ? ପରୀକ୍ଷାରେ, ଇଏ ପରୀକ୍ଷା ତ ହେଇଗଲା ଭାଇ। କ'ଣ ଏ ବର୍ଷ? ଏଟା ହେବ ଇନ୍ this year. ହେଲା ନା? ଏ ବର୍ଷ ମାନେ କ'ଣ? ଏ ବର୍ଷ ରେ। ରେ ମାନେ ମୁଁ ପୁଣି କହିଥିଲି ଇନ୍ ବା ଅନ୍ ବା ଏଟ୍। ତାହେଲେ ଏ ବର୍ଷ ଇନ୍ this year ହେଲା, in the exam in this year। ତାହେଲେ ପୁଣି ମୁଁ ଲେଖିବି ଛୁଆମାନେ ଇନ୍ this year ମାନେ ଏ ବର୍ଷ। ଲେଖିବି ମୁଁ ଇନ୍, ତାପରେ ଦିସ୍, ତାପରେ ଲେଖିବି ମୁଁ ଇୟର୍, YEAR। ଦେଖ, କ୍ୱେଶ୍ଚନ୍ ମାର୍କ ବି ଏଠି ମୁଁ ଲେଖିଦେବି ଇୟର୍। ହେଇଗଲା ଛୁଆମାନେ? ଇଏ ଆସିଗଲା ସେଣ୍ଟେନ୍ସ ଇନ୍ this year. ତାହେଲେ ମୋଟାମୋଟି ଭାବେ ଦେଖିପାରୁଛ, ବାକ୍ୟ ଏମିତିକା ଆସିଲା। ହେଲା, କହୁଛି ରାମ ହରି କହିଲା, "Why did your number decrease so much In this exam. କାହିଁକି ସୋ ମଚ୍ ଅଧିକ ତୁମର ହେଲା, ଏତେ କମିଲା ମାନେ ସୋ ମଚ୍ ହେଇଗଲା। କାହିଁକି ଯେ କମିଲା ସେଟା ଗୋଟେ ଆଡ଼ଭର୍ବଟା ହେଲା। ଇଏ ହେବ ତୁମର ଆନ୍ସର୍। ରାଇଟ୍ ଛୁଆମାନେ? ନେକ୍ସଟ ସେଣ୍ଟେନ୍ସକୁ ଯିବା ଆଉ ଏହାକୁ ବି ବୁଝିବା। ହେଇଗଲା? କ'ଣ କହିছে? ହରି, ବାସ୍ତବରେ ମୋର ଅବହେଳା ପାଇଁ ନମ୍ବର କମିଲା। ଏବେ ହରି କହୁଛନ୍ତି, ବାସ୍ତବରେ ମୋର ଅବହେଳା ପାଇଁ ନମ୍ବର କମିଲା। ଏବେ ଲାଷ୍ଟରେ ଇଏ ହେଲା କମିଲା, ଇଏ ହେଲା ତୁମର ପ୍ରଧାନ କ୍ରିୟା। ହେଇଗଲା ଛୁଆମାନେ? ଇଏ ହେଲା ତୁମର ପ୍ରଧାନ କ୍ରିୟା, ଇଏ ହେଲା କ୍ରିୟା। ପୁଣି ପାଷ୍ଟରେ ଅଛି, ମାନେ ଲ ମାନେ ପାଷ୍ଟରେ କାମ ଶେଷ ହେଲା, ହଁ କି ନାଇଁ ଛୁଆମାନେ? ତାହେଲେ ଇଏ ମୁଁ ଲେଖିପାରିବି ପାଷ୍ଟରେ କାମ ଶେଷ ହେଲା ନା? ପାଷ୍ଟରେ କାମ ଶେଷ। ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ ଛୁଆମାନେ? ମୁଁ କ'ଣ କୁହେ? ଡୁ ବି ହୁଏ। ତାହେଲେ ମୁଁ ଏବେ ଲେଖିପାରିବି ଡୁ ବି। କ'ଣ ଆସିବ ଛୁଆମାନେ? ଡୁ ବି। ଏଟାକୁ ମୁଁ ଭଲ କରି ଲେଖିବି ହେଲେ ଏବେ ଏହାକୁ ମୁଁ ଭଲ କରି ଲେଖେ। କ'ଣ ହେଲା? ପାଷ୍ଟରେ କାମ ଶେଷ। ପାଷ୍ଟରେ କାମ ଶେଷ ମାନେ ପୁଣି ଡୁ ବି ଆସିବ। ଏ ସୂତ୍ର ମୁଁ ତୁମକୁ କହିଥିଲି, ହେଲା ନା? ପ୍ରେଜେଣ୍ଟରେ ଦୈନିକ ଘଟଣା ହେଲେ ବି ଡୁ ବି ଆସିବ, ପାଷ୍ଟ ହେଇଯିବ ନା did ହେଇଯିବ। ହେଇଗଲା ଛୁଆମାନେ? ଏହା ଆମେ ଏଠି ଜାଣିପାରିଲୁ। ୟାର ତ ଏହା ହେଲା ଛୁଆମାନେ, ପାଷ୍ଟରେ କାମ ଶେଷ ହେଲା, ପୁଣି ଡୁ ବୁକୁ ଆସିବ। ହେଲା, ଆସିବା ତ କମ୍ ହେଲା। ହେଇଗଲା? ଆଚ୍ଛା, ଇଏ ପାଷ୍ଟରେ କାମ ଶେଷ ହେଲା। ଏବେ କର୍ତ୍ତା କିଏ? ହରି, ବାସ୍ତବରେ ମୋର ଅବହେଳା ପାଇଁ ନମ୍ବର କମିଲା। ତାହେଲେ କିଏ କମିଲା? ଏହାକୁ ଯଦି ଆମେ କିଏ କହି ପ୍ରଶ୍ନ କରିବା, ଯଦି ଆମେ ଏହାକୁ କିଏ କହିକି ପ୍ରଶ୍ନ କରିବା, ତାହେଲେ ଆସିବ କିଏ? କର୍ତ୍ତା ଆସିବ। କିଏ ଆସିବ ଛୁଆମାନେ? କର୍ତ୍ତା। ହେଲା ନା? ଆସିବ କର୍ତ୍ତା। ଏବେ କିଏ କମିଲା? ନମ୍ବର କମିଲା। ହେଇଗଲା? ତାହେଲେ ଆଗରେ କର୍ତ୍ତାର ଆରମ୍ଭ କରିବା। ହେଲା ନା? କାହିଁକି ବାସ୍ତବରେ ମୋର ନମ୍ବର ଏ ବାସ୍ତବରେ ଏ ରେ ମାନେ ଆସିଲା, ଆଡ଼ଭାର୍ବ ଆସିଲା, ହିନ୍ଦୀ ବାଲା ହେଲା। ଅବହେଳା ପାଇଁ ନମ୍ବର କମିଲା। କିଏ କମିଲା ତାହେଲେ? ମୋ ନମ୍ବର କମିଲା। କର୍ତ୍ତା କ୍ରିୟା ନମ୍ବର। ଆଗରେ ହରି ଲେଖା ହେଇଛି। ହରି କହୁଛନ୍ତି ମାନେ ହରି ତ ଲେଖିବାକୁ ବି ପଡ଼ିବ। ତାହେଲେ ମୁଁ ଆଗରେ ଲେଖିଦେବି ହରି। ତାହେଲେ ମୁଁ ଆଗରେ ଛୁଆମାନେ ଏଠାରେ HARI Hari ଲେଖିଦିଏ। ହେଇଗଲା ନା? ଏଠାରେ ମୁଁ ହରି ଲେଖିଦେଲି। ଆଚ୍ଛା, ଇଏ ମୁଁ ହରି ଲେଖିଦେଲି ଛୁଆମାନେ। ଏବେ ହେଲା ବାସ୍ତବରେ ମୋର ଅବହେଳା ପାଇଁ ନମ୍ବର କମ୍ ଆସିଲା। ଇଏ ହେଲା ପ୍ରଧାନ କ୍ରିୟା। କର୍ତ୍ତା କିଏ? ତାପରେ କର୍ତ୍ତା ହେବ ନା? ଏବେ ସୂତ୍ର କ'ଣ? କର୍ତ୍ତା ଆସିବ, ତାପରେ ସାହାଯ୍ୟକାରୀ କ୍ରିୟା। କମ୍ ଆସିଲା। କିଏ କମ୍ ଆସିଲା ଛୁଆମାନେ? ମୋର ନମ୍ବର ହେଲା। ନମ୍ବର କମ୍ ଆସିଲା ହେଲା, ମାନେ ମୋର ନମ୍ବର କମ୍ ଆସିଲା। ଏଠି ମୋର ନମ୍ବର ଲେଖିବ ହେଲା, ଭଲ ହେବ। ଆଉ 2 ନମ୍ବର ଲେଖିଲେ ହେବ, 2 ନମ୍ବର ଲେଖିବେ ହେଇପାରିବ। ହେଲା, ତାହେଲେ ମୋ ନମ୍ବର କମ୍ ଆସିଲା କ'ଣ? ତାପରେ ଏଠି ତାହେଲେ କ'ଣ 2 ନମ୍ବର? ଏଠାରେ ମୁଁ ଲେଖିବି କର୍ତ୍ତା କିଏ? ନମ୍ବର। ତାହେଲେ 2 ନମ୍ବର କେଁ ନିର୍ଦ୍ଦିଷ୍ଟ ହୋଇଗଲା। ଏବେ ମୁଁ ଲେଖିବି 2 ନମ୍ବର। ହେଲା ଛୁଆମାନେ? ଏଠାରେ କମା ତ ମୁଁ ଏଠି ଦେଇନଥିଲି, କମା ଏଠି ଟିକେ ଦେଇଦେବା। ଏଠି ଟିକେ କମା ଦେଇଦିଏ ହେଲା। ମୁଁ କମା ଦେବାକୁ ଏଠି ଭୁଲିଗଲି। ଆଚ୍ଛା, ଏବେ ମୁଁ କ'ଣ 2 ନମ୍ବର ଲେଖିବି। ଏଠାରେ ମୁଁ ଲେଖିବି ରିଏଲି। ଏଟା ଆଡ଼ଭର୍ବଟା ବାସ୍ତବରେ ଏଟା ଏଠି ହିଁ ଆଗରେ ଲେଖିଦେବ। ଏ ବାସ୍ତବରେ ୱାର୍ଡ଼ଟା ନା, ଏ ଆଡ଼ଭର୍ବଟା ଏଠି ଲେଖ। ରିଏଲିଟା ଆଗରେ ମୁଁ ଲେଖିଦିଏ। ହେଲା ନା ଛୁଆମାନେ? ଏଠି ମୁଁ ରିଏଲି ଆଗରେ ଲେଖିଦିଏ, ବାସ୍ତବରେ। ତାହେଲେ ମୁଁ ଏଟା ଲେଖିବି। ତାହେଲେ ମୁଁ ଲେଖିଦିଏ, ସାନ କରି ଲେଖେ। ଏଟା ଆଡ଼ଭର୍ବ ଆକାରରେ ଲେଖିଲେ ହେବ। R E ସାନ REALLY, really। ହେଲା ନା? ତାପରେ କମା ଦେଲେ ବି ଚାଲିବ। ଇଏ ଆସିଗଲା, ତୁମେ ଦେଖିପାରୁଛ। ଏହାକୁ ମୁଁ ଏଠି ଟିକେ ସିଧା କରିଦିଏ। ହେଇଗଲା, ରିଏଲି ଆସିଗଲା। ତାହେଲେ ହରି ରିଏଲି କ'ଣ ହେଲା ଛୁଆମାନେ? ମୋର ପାଇଁ କମ୍ କ'ଣ କମ୍ ଆସିଲା? ନମ୍ବର, 2 ନମ୍ବର। କର୍ତ୍ତା କିଏ ହେଲା? ୟା ପରେ କର୍ତ୍ତା ଆସିବ ନା, କାହିଁକି କର୍ତ୍ତା ୟା ପରେ ଅଛି। ଏଟା ତ ଆଡ଼ଭର୍ବଟା। ଏ ରିଏଲି, ଆକ୍ଚୁଆଲି ଆଗା ଥିବ, ଲେଖିଦେବା ଆମେ। ହେଇଗଲା ନା? ଏବେ ମୁଁ କର୍ତ୍ତା ଏଠାରେ ଲେଖିବି। କର୍ତ୍ତା କିଏ? ନମ୍ବର। ତାହେଲେ ମୁଁ ଏବେ ଲେଖିବି 2 ନମ୍ବର, କାହିଁକି ନିର୍ଦ୍ଦିଷ୍ଟ ହେଇଗଲା। ହେଇଗଲା। ଏଠାରେ ମୁଁ ଲେଖିବି 2 ନମ୍ବର।
The NUMBER ହେଲା ନା? ଦି ନମ୍ବର ହେଇଗଲା ଛୁଆମାନେ। ଏବେ ମୁଁ ଏଠି ଦି ନମ୍ବର ଲେଖିଦେଲି, ରାଇଟ୍? ତାହେଲେ ରିଏଲି ଦି ନମ୍ବର, ଇଏ ହେଲା କର୍ତ୍ତା, ଇଏ ହେଇଗଲା ଛୁଆମାନେ କର୍ତ୍ତା, ରାଇଟ୍? କର୍ତ୍ତା ପରେ କ'ଣ ଆସିବ? କର୍ତ୍ତା ପରେ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା। କର୍ତ୍ତା ପରେ ଏଠି କ'ଣ ଅଛି? ସାହାଯ୍ୟକାରୀ କ୍ରିୟା ଅଛି। ସାହାଯ୍ୟକାରୀ କ୍ରିୟା ଲାଗିବ। ଏବେ ସାହାଯ୍ୟକାରୀ କ୍ରିୟା କିଏ? ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଥିଲି ଡୁ ବି। ତାହେଲେ ଏଠି did ଲେଖିପାରିବି, ଆଉ ନ ଲେଖିଲେ ବି, କାହିଁକି ଏଫାର୍ମେଟିଭରେ did ନ ଲେଖିଲେ ବି ଚାଲିବ। ଡାଇରେକ୍ଟ ତାହେଲେ ପ୍ରଧାନ କ୍ରିୟାରେ ବି ଟୁ କରିପାରିବି, ପାଷ୍ଟ ପାର୍ଟିସିପଲ୍ ଫର୍ମ କରିପାରିବେ। ଏନି ଏଠି did ଲେଖିପାରିଲେ ବି, ଲେଖିଲେ ବି କିଛି ଭୁଲ ହେବ ନାହିଁ। ତାହେଲେ ଏବେ କ'ଣ ଲେଖିବି? Did ଲେଖିବି, କାହିଁକିନା କର୍ତ୍ତା ଆସିଗଲା, ଇଏ କର୍ତ୍ତା, ତାପରେ ସାହାଯ୍ୟକାରୀ କ୍ରିୟା। ତାହେଲେ ମୁଁ ଲେଖିବି ସାହାଯ୍ୟକାରୀ କ୍ରିୟା ଏବେ। ହେଲା ଛୁଆମାନେ? କିଏ ହେବ? Did, କାହିଁକିନା ପାଷ୍ଟର ଡୁର ପାଷ୍ଟ ହେଲା did. ତାହେଲେ ମୁଁ ଏବେ did, DI did ଲେଖିଦେଲି, ରାଇଟ୍ ଛୁଆମାନେ? ଏଟା ମୁଁ ଏଠାରେ ଲେଖିଦେଲି, ହେଇଗଲା ନା? ଟିକେ ଏପଟେ କରିବା। ହେଇଗଲା। ଏବେ ଆସିଲା ଦି ନମ୍ବର did. ଏବେ କର୍ତ୍ତା ଆସିଗଲା ଇଏ, ତାପରେ ସାହାଯ୍ୟକାରୀ କ୍ରିୟା ଇଏ ଆସିଗଲା। ଏବେ କ'ଣ ହେବ? ପ୍ରଧାନ କ୍ରିୟା। ଏବେ କ'ଣ ଅଛି ମାନେ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କିଏ? ଇଏ ଆସିଲା। ତାହେଲେ ଆସିବା ଇଂଲିଶ କ'ଣ ମାନେ ତୁମେମାନେ କହିବ ଆସିବା ଇଂଲିଶ ହେଲା ସାର୍ କାମ୍ ନାଇଁ। ତାହେଲେ ଏଠି କାମଟା କିଏ ହେବ? କାମିଂ ହେବ ନା ଇଏ ହେବ? ଡିପେଣ୍ଡ, did ଅଛି ନା, ଡୁ ପୂର୍ବ ପ୍ଲେନ୍ ହେବ। ହଁ, ଯଦି ମୁଁ ଏହାକୁ ଲେଖିନଥାନ୍ତି, ଡିଡ୍ଟା ଲେଖିନଥାନ୍ତି, ତାହେଲେ ଏଇଟା କେମ୍ ଲେଖିଥାନ୍ତା? What did the number came ହେଇଥାନ୍ତା। ହେଇଗଲା ନା? କାହିଁକି ଡୁ ପରେ ଭର୍ବ ପ୍ଲେନ୍ ଆସିବ। ଏବେ ତାହେଲେ ମୁଁ ଲେଖିବି କ'ଣ? ନମ୍ବର ଲେଖିବି, ହେଲା? ଦି ନମ୍ବର କାମ୍ ଲେଖିବି, ହେଲା? ଲେସ୍। ଏବେ କମ୍ ପାଇଁ କ'ଣ ଲେଖିପାରିବି ମୁଁ? ଲେସ୍ ଲେଖିପାରିବି, ହେଲା? ଆସିଲା, ପ୍ରଧାନ କ୍ରିୟା ହେଲା, ଏଠି ମୁଁ କାମ୍ ଲେଖିପାରିବି। ତାପରେ କମ୍ ହେଲା ଲେସ୍, ହେଲା? The number did come less, ହେଲା? ତାହେଲେ ମୁଁ ଏବେ did କାମ୍ did ଲେଖିବି ତାହେଲେ, ହେଲା ଛୁଆମାନେ? ଏବେ ମୁଁ ଲେଖେ COME, ଆଉ ଦେଖିବି ମୁଁ ଲେସ୍, LESS, ହେଇଗଲା ସାର୍? ଲେଖିଦେଲି ମୁଁ ଏଠାରେ। ଇଏ ଆସିଲା ତୁମର ସେ କଥା, ନମ୍ବର did କାମ୍ ଲେସ୍। ଇଏ ଦେଖିପାରୁଛ, did କାମ୍ ଲେସ୍। ଇଏ ହେଲା କର୍ତ୍ତା, ଆଉ ଇଏ ଦେଖିପାରୁଛ ତୁମର ସାହାଯ୍ୟକାରୀ କ୍ରିୟା। କିଏ? ଇଏ ତୁମର ସାହାଯ୍ୟକାରୀ କ୍ରିୟା, ହେଲା ନା? ଆଉ ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? କର୍ତ୍ତା ଆସିଗଲା, ସାହାଯ୍ୟକାରୀ ଆସିଲା, ପ୍ରଧାନ କ୍ରିୟା ଆସିଗଲା, କର୍ତ୍ତା ଇଏ ଆସିଗଲା, ସାହାଯ୍ୟକାରୀ କ୍ରିୟା ହେଲା, ପ୍ରଧାନ କ୍ରିୟା ଏବେ ଆସିଲା। ବାକି କ'ଣ ରହିଲା ଛୁଆମାନେ? ମୋର ଅବହେଳା ପାଇଁ, ଏଇଟାକୁ ଲେଖିବା, ହେଲା ନା? ଏହାକୁ ତୁମେ ଓଲଟେଇକି କରିଦିଅ। ମୋର ଅବହେଳା ପାଇଁ, ତାହେଲେ ପାଇଁ ଅବହେଳା, ତାହେଲେ ପାଇଁ ହେଲା ଫର୍। ତାହେଲେ ମୁଁ ଏଠାରେ ଲେଖିବି ଫର୍। କ'ଣ ଲେଖିବି ଛୁଆମାନେ? ଫର୍ ଲେଖାଇଦେବି। ଏଠି ମୁଁ କ'ଣ ଲେଖିବି ଛୁଆମାନେ? ଏଠାରେ ମୁଁ ଲେଖେ ଫର୍। କେଉଁଠି? ଏଠି ଲେଖିବି ଫର୍। ତାପରେ ଅବହେଳା ହେଲା ନେଗ୍ଲେକ୍ଟ, ହେଲା? ଫର୍ ମାଇ ନେଗ୍ଲେକ୍ଟ, ମୋର ଅବହେଳା ମାଇ ନେଗ୍ଲେକ୍ଟ, ରାଇଟ୍ ଛୁଆମାନେ? ଫର୍ ମାଇ ଓଲଟେଇ କରିବେ ନା, ଇଆଡ଼ୁ ଓଲଟେଇ କରିଦେବା ଏମିତିକା, ହେଲା? ପାଇଁ ହେଲା ଫର୍, ରାଇଟ୍? ମୋର ଅବହେଳା କ'ଣ? ମାଇ ନେଗ୍ଲେକ୍ଟ। ଏବେ ମୁଁ ଫର୍ ମାଇ ନେଗ୍ଲେକ୍ଟ ବା ନେଗ୍ଲିଜେନ୍ସ ବି ଲେଖିପାରେ। ନେଗ୍ଲେକ୍ଟ ବି ନାଉନ୍ ହୁଏ, ହେଇଗଲା? ନେଗ୍ଲିଜେନ୍ସ ବି ଲେଖିଲେ କିଛି ଭୁଲ ନାହିଁ, ପୁରା ଠିକ୍ ହେଲା। ତାହେଲେ ମୁଁ ଲେଖିବି ଫର୍ ମାଇ ନେଗ୍ଲେକ୍ଟ ଲେଖିପାରିବି, ହେଲା ନା? ତାହେଲେ ମୁଁ ଏଠାରେ ଫର୍ ମାଇ ନେଗ୍ଲେକ୍ଟ ଲେଖିବି, for my NEGLE, neglect ଆସିଗଲା ଇଏ। ଆଉ ଫୁଲ୍ ଷ୍ଟପ୍ ବି ଦେଇଦେବା, ହେଇଗଲା ନା? ଇଏ ଆସିଗଲା। ଇଏ ଦେଖିପାରୁଛ ତାହେଲେ really the number did come less for my neglect. ପୁରା ବୁଝିପାରିଗଲା ଛୁଆମାନେ? ହେଇଗଲା ନା? ଇଏ ଫୁଲ୍ ଷ୍ଟପ୍ ବି ଆସିଗଲା। ତାହେଲେ ବାସ୍ତବରେ ମୋର ଅବହେଳା ପାଇଁ ନମ୍ବର କମ୍ ଆସିଗଲା। ହେଇଗଲା ଛୁଆମାନେ, ବୁଝିପାରିଗଲ? ଆଚ୍ଛା, ତୁମେ ଯଦି did ନ ଲେଖିବ ହେଲେ ତାହେଲେ ୟାକୁ ତୁମେ କେମ୍ ଲେଖିପାରିବ, ହେଇଗଲା? ଇଏ ବି ଭୁଲ ନୁହେଁ। ଆଉ ନେଗ୍ଲେକ୍ଟଟାକୁ ନେଗ୍ଲିଜେନ୍ସ ବି ଲେଖିପାରିବ, ହେଲା? ନେଗ୍ଲିଜେନ୍ସ ବି ଲେଖିପାରିବ। ଏବେ ଦେଖିବା ଇଏ ରାବଣ ତ ରାମ କ'ଣ ଅବହେଳା ଜାଣିଛ, ମାନେ କ'ଣ ଅବହେଳା ଥିଲା, ହେଲା? ବା ଡାଇରେକ୍ଟ ବି ଲେଖିବ କ'ଣ ହେଲା, what neglect, ଏତିକି ଲେଖିଲେ ବି ଚାଲିବ। ଏଠି କ୍ରିୟା ଫ୍ରିୟା କିଛି ନ ଲେଖିଲେ ବି ଚାଲିବ, କାହିଁକି ଡାୟଲଗ୍ରେ ଏହା ସମ୍ଭବ ଅଟେ। ତାହେଲେ ଆଗରେ ରାମ କୁହାହେଇଛି, ମୁଁ ରାମ ଡାଇରେକ୍ଟ ଲେଖିପାରିବି।
ତାହେଲେ ଛୁଆମାନେ, ମୁଁ ଏଠାରେ ରାମ ଲେଖିଦିଏ, ରାଇଟ୍? ତାହେଲେ ମୁଁ ଆଗରେ ରାମ ଏଠାରେ ଲେଖିଦିଏ। ମୁଁ RAMA, Ram. ଆଉ ଗୋଟେ ସେମିକଲନ୍ଟା ଗୋଟେ ଲଗେଇଦେବା, ହେଲା? ୟାକୁ ମୁଁ ଲଗେଇଦିଏ। ଇଏ ଆସିଗଲା, ତୁମେ ଦେଖିପାରୁଛ ଛୁଆମାନେ, ରାମ। ଟିକେ ମୁଁ ତଳକୁ କରେ, ଉପରେ ହେଲେ ବି ଚାଲିବ। ଟିକେ ଖାଲି ଇଆଡ଼କୁ ଆଣିବା। ଇଏ ରାମ ଆସିଗଲା। ସେମିକଲନ୍ କ'ଣ ଅବହେଳା କ୍ୱେଶ୍ଚନ୍ ମାର୍କ ଅଛି। ତାହେଲେ ଆମେ ଡାଇରେକ୍ଟ what neglect ଲେଖିଲେ ବି କିଛି ଅସୁବିଧା ନାହିଁ, ହେଇଗଲା ନା? ତାହେଲେ ମୁଁ ଡାଇରେକ୍ଟ what neglect ଲେଖୁଛି ଛୁଆମାନେ, ହେଇଗଲା ନା? ଏଠାରେ ମୁଁ what neglect ଲେଖିବି, what, ତାପରେ NEGLECT neglect, ଆଉ କ୍ୱେଶ୍ଚନ୍ ମାର୍କ ଦେବି ନା, କ୍ୱେଶ୍ଚନ୍ ମାର୍କ ବି ଏଠାରେ ମୁଁ ଦେଇଦେବି। ହେଇଗଲା ଛୁଆମାନେ? ଇଏ ଆସିଗଲା, ତୁମେ ଦେଖିପାରୁଛ ଛୁଆମାନେ, what neglect ଇଏ ଆସିଗଲା, ହେଇଗଲା ନା? ଇଏ ଟ୍ରାନ୍ସଲେସନ୍ ହେଇଗଲା। ଇଏ ଟିକେ ସହଜ ଥିଲା। ହରି, ସମସ୍ତେ ମୋତେ ସତର୍କ କରିଥିଲେ ମୋବାଇଲ ନ ଦେଖିବା ପାଇଁ। ଏଇ ବାକ୍ୟଟା ପିଲାଙ୍କୁ କଡ଼ା ଲାଗିବ। ସମସ୍ତେ ମୋତେ ସତର୍କ କରିଥିଲେ ମୋବାଇଲ ନ ଦେଖିବା ପାଇଁ। ବାସ୍ତବରେ କ୍ରିୟା ହେଲା ଇଏ, ହେଲା ନା? ଏଠାରେ ପ୍ରଧାନ କ୍ରିୟା ହେଲା ଇଏ, କରିଥିଲେ। ଇଏ ହେଲା କ୍ରିୟା, ଭର୍ବ ହେଲା ଛୁଆମାନେ। ଇଏ ହେଲା ତୁମର କ୍ରିୟା, ହେଇଗଲା ନା? ଆଉ ଇଏ ବି ପାଷ୍ଟ କାମ ଶେଷ ହେଉଛି। ତୁମେ ଦେଖିପାରୁଛ, କରିଥିଲେ ମାନେ କ'ଣ? କରିବା କାମ କ'ଣ? ସତର୍କ କରିବା। ସତର୍କ କରିବା ହେଲା କ୍ରିୟା ତୁମର। ସତର୍କ କରିବା ତ ୱାର୍ନ କରୁଥିଲେ, କରିବା କରିବା ନାହିଁ, କରିବା, ସତର୍କ କରିବା। ସତର୍କ କରିବା ମାନେ କାମ ଅଲରେଡ଼ି ପାଷ୍ଟରେ ଶେଷ ହେଇଛି, ହେଲା ନା? ତାହେଲେ ୟାକୁ ଆମେ ଲେଖିବା କାମ ପାଷ୍ଟରେ ଶେଷ ହେଇଛି। ତାହେଲେ ମୁଁ ଆରାମ ଲେଖିବି ପାଷ୍ଟ କାମ ଶେଷ, ପାଷ୍ଟରେ କାମ ଶେଷ ହେଲା ଛୁଆମାନେ। ଆଉ ପାଷ୍ଟରେ କାମ ଶେଷ ହେଲେ ତୁମେ ଜାଣିଛ କ'ଣ ହୁଏ? କ'ଣ ହେବ ଛୁଆମାନେ? ଡୁ ଆଉ ବି ହେବ, ରାଇଟ୍? ତାହେଲେ ଡୁ ବିରେ ବାକ୍ୟ ହେବ। ପାଷ୍ଟ ମାନେ ଏଟା did ହୋଇଯିବ, ଯଦି କ୍ୱେଶ୍ଚନ୍ ବାକ୍ୟ ବା ଥିବ ବା ନେଗେଟିଭ୍ ସେଣ୍ଟେନ୍ସ ଥିବ, WH ଇଣ୍ଟରୋଗେଟିଭ୍। ହରି ଆଗରେ ଲେଖା ହେଇଛି, ମୁଁ ଆଗରେ ହରି ଲେଖିଦିଏ। ଟେନ୍ସ ତ ଡିସାଇଡ଼୍ କଲେ ଡୁ ବିରେ ଯାଉଛି। ଆଗରେ ମୁଁ ହରି ଲେଖିଦିଏ, ରାଇଟ୍ ଛୁଆମାନେ? ଏଠାରେ ମୁଁ ହରି ଲେଖିଦିଏ, HARI। ତାପରେ ସେମିକଲନ୍ ଲେଖା ହେଇଛି, ସେମିକଲନ୍ ବି ଲେଖିଦେବା। ଇଏ ଆସିଗଲା, ଇଏ ଆସିଗଲା ହରି, ରାଇଟ୍ ଛୁଆମାନେ? ଏବେ ସମସ୍ତେ ମୋତେ ସତର୍କ କରିଥିଲେ ମୋବାଇଲ ନ ଦେଖିବା ପାଇଁ। ଇଏ ତ କ୍ରିୟା ନୁହେଁ, କାହିଁକି ପାଇଁ ପ୍ରଧାନ କ୍ରିୟା ନୁହେଁ, ନ ଦେଖିବା ପାଇଁ ବି ନାହିଁ, ହେଲା ନା? Not find verb ଆସିଗଲା। ଇଏ ହେଲା କରିଥିଲେ, ସମସ୍ତେ ମୋତେ ସତର୍କ କରିଥିଲେ। ତାହେଲେ ଏବେ କିଏ ସତର୍କ କରିଥିଲେ ଛୁଆମାନେ କହିବ ହେଲେ ମୋତେ ସମସ୍ତେ, ସମସ୍ତେ ଅଲ୍, ସମସ୍ତେ ହେଲା କର୍ତ୍ତା। କର୍ତ୍ତା କିଏ ଛୁଆମାନେ? କର୍ତ୍ତା ହେଲା ଇଏ, ହେଇଗଲା। ଏଟାକୁ ମୁଁ ଏଠି ବି କର୍ତ୍ତା ଲେଖିଦେଇପାରିବି, ହେଲା? ଏଠି କର୍ତ୍ତା ଇଏ ହେଲା ତୁମର ଏସ୍ କର୍ତ୍ତା ହେଲା। ସମସ୍ତେ ତୁମର ହେଲା କର୍ତ୍ତା। ତାହେଲେ ଅଲ୍ ହେଲା ନା ଛୁଆମାନେ? ସମସ୍ତେ ମୋତେ ସତର୍କ କରିଥିଲେ। ଆଗରେ କର୍ତ୍ତା ହେବ, କାହିଁକି? ସୂତ୍ର ଅନୁସାରେ କର୍ତ୍ତା ଆଗରେ ଆମେ ଲେଖିଦେବା। କର୍ତ୍ତା କିଏ? ଅଲ୍। ତାହେଲେ ମୁଁ ଲେଖିବି ଏଠି ଅଲ୍, ହେଇଗଲା ନା? ଆଗରେ ମୁଁ ଏଠାରେ ଅଲ୍ ଲେଖି ଦିଏ। ଅଲ୍ ଲେଖିଦେଲି ଛୁଆମାନେ, ଇଏ ଆସିଗଲା। ମୁଁ ଏଠାରେ ଅଲ୍ ଲେଖି ଦେଲି। ଟିକେ ସାଇଜ୍ କରିବା ଏଟାକୁ, ତଳକୁ ଆସିଗଲା। ତାହେଲେ ଅଲ୍ ହେଲା କର୍ତ୍ତା, ହେଲା ଅଲ୍। କର୍ତ୍ତା ପରେ କିଏ ଆସିବ ଛୁଆମାନେ? ଇଏ ହେଲା କର୍ତ୍ତା। କର୍ତ୍ତା ପରେ ଆସିବ ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି ଡୁ। ପାଷ୍ଟ ମାନେ did ହେବ, ହେଲା ନା? ଏବେ ମୁଁ did ଲେଖିବି, ନ ଲେଖିବ ହେଲେ V2 କରିବାକୁ ପଡ଼ିବ, ହେଲା? ଏବେ ମୁଁ did ଲେଖିବ। ଆଚ୍ଛା, ମୁଁ ଲେଖିବିନି ଏବେ, ହେଲା ନା? ଯଦି ମୁଁ ଡୁଟା ଏଠି ପାଷ୍ଟ did ଲେଖିବି ନାହିଁ, ମାନେ ସାହାଯ୍ୟକାରୀ କ୍ରିୟାଟା ଏଠି ଲେଖିବିନି, ଏଫାର୍ମେଟିଭ୍ ସାଧାରଣତଃ ଲେଖାଯାଏ ନାହିଁ, ତାହେଲେ ପ୍ରଧାନ କ୍ରିୟାକୁ ମୁଁ V2 କରିବି। ପ୍ରଧାନ କ୍ରିୟା କିଏ? ପ୍ରଧାନ କ୍ରିୟା ହେଲା ସତର୍କ କରିବା, ୱାର୍ନ। ତାହେଲେ ୱାର୍ନର ପାଷ୍ଟ କ'ଣ ହେବ? ୱାର୍ନ ହେବ। ତାହେଲେ ମୋତେ ୱାର୍ନ ଲେଖିବ, ହେଲା? ଲେଖିତେ ହେବ। ଏବେ କ'ଣ ୱାର୍ନ, ଅଲ୍ did warn ଲେଖିଲେ ବି କିଛି ଭୁଲ ନାହିଁ ଛୁଆ, କିଛି ଭୁଲ ନାହିଁ। ତାହେଲେ ମୁଁ ଏନିୱେ ୱାର୍ନ ଲେଖିଦିଏ ଏଠି, ହେଲା ନା? ମୁଁ ଏଠାରେ ୱାର୍ନ ଲେଖିଦିଏ। ୱାର୍ନ ଲେଖିଥିଲି ଏଠି ମୁଁ।
ଏବେ ମୁଁ ଲେଖିଛି ମାନେ ଏଠାରେ ଇଏ ପ୍ରଧାନ କ୍ରିୟା ଲେଖିଲି। ଇଏ ଆସିଗଲା କର୍ତ୍ତା। ଇଏ ଦେଖୁଛ, ଇଏ ହେଲା ତୁମର ପ୍ରଧାନ କ୍ରିୟା ଆଉ ଇଏ ତୁମର କର୍ତ୍ତା ହେଇଗଲା ନା? ତାହେଲେ କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଲେଖିଲିନି ମୁଁ ଏଫାର୍ମେଟିଭ୍ ପାଇଁ did, ନହେଲେ ଅଲ୍ did warn ଲେଖିଥାନ୍ତି, ଇଡ୍ ଲେଖିଥାନ୍ତିନି, ଅଲ୍ ୱାର୍ନ। ଓ ଏବେ କର୍ତ୍ତା ଆସିଲା, ସାହାଯ୍ୟକାରୀ କ୍ରିୟା ଲେଖିଲି ନାହିଁ। ଏବେ ପ୍ରଧାନ କ୍ରିୟା, କର୍ତ୍ତା ସାହାଯ୍ୟକାରୀ ତ ମୁଁ ଲେଖିଲି ନାହିଁ, ଏଫାର୍ମେଟିଭ୍ ହିସାବରୁ ଡୁ ଭର୍ବଟା ନ ଲେଖିଲେ ବି ଚାଲିବ। ପ୍ରଧାନ କ୍ରିୟା ଆସିଗଲା, ଏବେ କର୍ମ ଆସିବ ନା? ଏବେ କର୍ମ ପାଇବା କେମିତି? ୱାର୍ନ କଲେ। କାହାକୁ ନ କରିବା, କିଏ ୱାର୍ନ କଲା, କ'ଣ ୱାର୍ନ କଲେ, ଏଠି ଲେଖିତେ ହେବ ନା। କର୍ମ କ'ଣ କହିଲେ ଆସିଲେ, ତାହେଲେ କ'ଣ ୱାର୍ନ କଲେ? ତୁମମାନେ କହିବ ମୋତେ ୱାର୍ନ କଲେ ବା କାହାକୁ ୱାର୍ନ କଲେ? ମୋତେ ହେଲା। ମୋତେ ଇଂଲିଶ ହେଲା ମି। ଏବେ ମୁଁ ଲେଖିବି ମି ହେଲା। ଅଲ୍ ୱାର୍ନ ମି ହେଇଗଲା ନା? ଏବେ ଲେଖିବି ମୁଁ ୱାର୍ନ। ଏବେ ମୁଁ ଏଠାରେ ୱାର୍ନ ଲେଖିଦେବି, ସରି, ମି ଲେଖିଦେବି। ତାହେଲେ ଇଏ ଆସିଗଲା ତୁମର ମି ହେଇଗଲା। ମାନେ ଅଲ୍ ୱାର୍ନ ମି ହେଇଗଲା। ଟିକେ ଉପରକୁ ଆସିଗଲା। ହେଲା, ଅଲ୍ ୱାର୍ନ ମି, ସମସ୍ତେ ମୋତେ ସତର୍କ କଲେ। ଏବେ ଦେଖ, ସମସ୍ତେ ମୋତେ, ଇଏ ହେଲା କର୍ତ୍ତା, ଇଏ କର୍ତ୍ତା, ଇଏ ପ୍ରଧାନ କ୍ରିୟା, ଏବେ ଇଏ କର୍ମ, ଇନଡାଇରେକ୍ଟ ଅବଜେକ୍ଟ ଆସିଲା। ମୋତେ ସମସ୍ତେ ୱାର୍ନ କଲେ। ବାକି କ'ଣ ରହିଲା? ସମସ୍ତେ ମୋତେ ସତର୍କ କରିଥିଲେ, ହେଲା ନା? ଏବେ ସମସ୍ତେ ମୋତେ ସତର୍କ କରିଥିଲେ, ଇଏ ତ ସରିଗଲା। ବାକି କ'ଣ? ମୋବାଇଲ ନ ଦେଖିବା ପାଇଁ। ଏକୁ ଓଲଟେଇ କର। ପାଇଁ ମାନେ ଫର୍, ଏଠି ଆଗରେ ଲେଖିବି ଫର୍, ହେଲା ନା? ଆଚ୍ଛା, ତାପରେ କଥା ନ ଦେଖିବା, ତାହେଲେ କ'ଣ ହେବ? ଦେଖିବା ହେଲା ଏଠି finite verb, not finite verb ଆଉ ମୋବାଇଲ ହେଲା ନା? ତାହେଲେ ଅଲ୍ ୱାର୍ନ ମି, ଏବେ ନ ଦେଖିବା, ତାହେଲେ ନଟ୍। ଏବେ ମୁଁ ଲେଖିବି not, not two, ପାଇଁ ହେଲା ଫର୍। ଏବେ ମୁଁ ଲେଖେ ଆଗରେ ଫର୍, ଏଆଡ଼ୁ କରିବି ନା, ଏଆଡ଼ୁ କରିବି ବାକ୍ୟଟାକୁ, ହେଲା ନା? ପାଇଁ ହେଲା କ'ଣ ଲେଖିବି ଏଠି? ମୁଁ ଫର୍ ଲେଖିବି, ରାଇଟ୍? ମାନେ ନ ଦେଖିବା, ଫର୍ not watching, କିନ୍ତୁ not ପରେ ଭର୍ବ ଆଇଏନଜି ଲାଗିବ, ୱାଚିଂ ହେଲା। ତାପରେ ମୁଁ ମୋବାଇଲ ଲେଖିବି। କହିଥିଲି ନା ଏଆଡ଼ୁ ବନେଇବ, ଏଆଡ଼ୁ ଘୁରେଇକି ବନେଇବ, ହେଲା। ପାଇଁ ହେଲା ଫର୍, ନ ଦେଖିବା ହେଲା not watch, ING ଲେଖିଦେବ, ମୋବାଇଲ କର୍ମ ହେଇଗଲା। ସେମିତି ତାହେଲେ ଫର୍ not watching ଲେଖିବି, ଗୋଟେ ଗୋଟେ ଲେଖିଦେବେ। ଆଗରେ ମୁଁ ଲେଖିବି ଫର୍, ଆଗରେ ମୁଁ ଲେଖିଦିଏ ଏଠାରେ ଫର୍ ଲେଖିଦିଏ ଛୁଆମାନେ, ଫର୍ ଲେଖିଦିଏ, କାହିଁକି ଫର୍ ସେଠି ଥିଲା। ହେଇଗଲା ନା ଛୁଆମାନେ? ୟାକୁ ମୁଁ ଫର୍ ଏଠାରେ ଲେଖିଦେଲି, ହେଲା ନା? ୟାକୁ ସିଧା କରିଦିଏ ମୁଁ, ତଳ ଆସିଗଲା ବହୁତ, ଇଏ ଆସିଗଲା। ଏବେ ଫର୍ ପରେ ଇଏ ଫର୍ ତ ଲେଖିଲି, ତାପରେ ନ ଦେଖିବା, ହେଲା। ଫର୍ ପରେ ଭର୍ବ ସର୍ବଦା ଆଇଏନଜି ଆସେ, ମୁଁ ତୁମକୁ ଆଗରୁ ହିଁ କହିଥିଲି, କାହିଁକି ପ୍ରିପୋଜିସନ୍କୁ ଟୁକୁ ଛାଡ଼ିକି ସମସ୍ତ ପ୍ରିପୋଜିସନ୍ରେ ଆଇଏନଜି ଆସେ। ଦେଖିବା ଏଠି ସି ହେଲେ ଭଲ ହେବନି, ସି। ତାହେଲେ ଇଏ ମୋବାଇଲ ଚାହିଁଲା ବେଳେ ତ ଟିଭି ରକମ ଚାହିଁଥାଉ ନା, ତାହେଲେ ଇଏ ୱାଚ୍ ଆସିବ ବେଟର। କ'ଣ ଛୁଆ ମାନେ? ୱାଚ୍। ତାହେଲେ ଫର୍ ନ ଦେଖିବା ପାଇଁ, ନ ମାନେ ହେଲା ତୁମର ନଟ୍, ହେଲା ନା? ଆଉ ଦେଖିବା ହେଲା ୱାଚ୍। ଇଏ ୱାଚ୍ଟା ପ୍ରଧାନ କ୍ରିୟା, ଆଇଏନଜି ଲାଗିଯିବ। କାହିଁକି? ଏଠାରେ କ'ଣ ଅଛି? ଫର୍ ଅଛି, ଫର୍ ପରେ ଭର୍ବ ଆଇଏନଜି ଆସିବ, ରାଇଟ୍? ତାହେଲେ ଫର୍ not watching ଲେଖିବି। ୟା ପରେ କ'ଣ ଲେଖିବି? ଫର୍ not watching, ହେଲା ନା? ଏ ଲେଖି ଫର୍ not, sorry, photo ଲେଖି ସାରିଛି। ଏବେ ମୁଁ ଲେଖିବି not watching, not watching କ'ଣ? ମୋବାଇଲ। ତାହେଲେ ମୋବାଇଲ ହେଇଗଲା, MOBILE, for not watching mobile ହେଲା। ଫୁଲ୍ ଷ୍ଟପ୍ ଦେଇଦେବା। ଇଏ ଆସିଗଲା ତୁମର ସେଣ୍ଟେନ୍ସ, ହେଲା ଛୁଆମାନେ? ଇଏ ଫର୍ not watching mobile ହେଇଗଲା ଛୁଆମାନେ, ପୁରା ବାକ୍ୟ ଗଠନ ହେଇଗଲା। ଦେଖ, ଅଲ୍ ହେଲା କର୍ତ୍ତା, ଇଏ ସାହାଯ୍ୟକାରୀ ପ୍ରଧାନ କ୍ରିୟା ହେଇଗଲା, ଇଏ କର୍ମ ହେଇଗଲା। ଏବେ ବାକି ଏଇଟାକୁ ମୁଁ ଅଦଳ କରି ଲେଖିଥିଲି ଫର୍ not watching mobile. ପୁରା ସେଣ୍ଟେନ୍ସ ଭଲ ଭାବରେ ହେଇଗଲା। ହେଇଗଲା ମାନେ? ଆଶା କରୁଛ ମାନେ ତୁମେମାନେ ବୁଝିପାରୁଛ। ଆଉ ଗୋଟେ ଲାଷ୍ଟ ବାକ୍ୟ, ଏହାକୁ ବି ଭଲ ଭାବରେ ଦେଖିଦେବା। ହେଇଗଲା, ଏତିକି ବଡ଼ ବାକ୍ୟ, ଏଟା ଫୁଲ୍ ଷ୍ଟପ୍ ହେଇଗଲା। ହରି, ସମସ୍ତେ ମୋତେ ସତର୍କ କରିଥିଲେ ମୋବାଇଲ ନ ଦେଖିବା ପାଇଁ। Hari, all warn me for not watching mobile. ସରିଗଲା। ରାମ, ତୁମ ପରି ଭଲ ପିଲା ଏ ଦୁସଙ୍ଗତିରେ ପଡ଼ିବା ଦୁଃଖର କଥା। ଇଏ ତ କମ୍ପ୍ଲେକ୍ସ ବାକ୍ୟ ହେଇଗଲା ଛୁଆମାନେ।
ତାହେଲେ ଏହା ଦୁଃଖର, ତୁମ ପରି ଭଲ ପିଲା ଏ ଦୁଃସଙ୍ଗତିରେ ପଡ଼ିବା ଦୁଃଖର କଥା। ଦୁଃଖର କଥା ହେଲା ଗୋଟିଏ ବାକ୍ୟ, ତାହେଲେ ପଡ଼ିବା ଗୋଟେ ଆଉ ଗୋଟେ ହେଲା। ଏଟା ହେଲା ଏପରି ଏ ଦୁଃସଙ୍ଗତିରେ ପଡ଼ିବା ହେଲା। ପ୍ରଧାନ କ୍ରିୟା କ'ଣ? ତୁମ ପରି ଭଲ ପିଲା ଏ ଦୁଃସଙ୍ଗତିରେ ପଡ଼ିବା ଦୁଃଖର କଥା, ଦୁଃଖର କଥା ହେଲା ନା? ତାହେଲେ ଅଟେ ହେଲା ତୁମର ଠିକ୍ କ୍ରିୟା, ଦୁଃଖର କଥା ଅଟେ। ଅଟେ ହେଲେ ମୁଁ କହିଥିଲି ବି ଭର୍ବ ଆସିବ। ବି ମାନେ ଇଜ୍ ବା ଆର୍ ବା ଏମ୍, ଏହା ମୁଁ କହିଥିଲି। ଆଉ ପାଷ୍ଟ ହେଲେ ୱାଜ୍ ଆଉ ୱାର୍, ଏକଥା ମୁଁ କହିଥିଲି ତୁମକୁ, ରାଇଟ୍ ଛୁଆମାନେ? ୱାଜ୍ ବା ୱେୟାର ବା is R M. ଏବେ ଏହା ଦୁଃଖର କଥା, ତାହେଲେ it is word of pity ବା ସ୍ୟାଡନେସ୍ ହେଇଗଲା ନା? ଏହା ଦୁଃଖର କଥା, ପଡ଼ିବା ଦୁଃଖର କଥା, ଏଇଟା ଗୋଟେ ବାକ୍ୟ ଆସିଲା। ହେଲା, ମୁଁ ଅଣ୍ଡରଲାଇନ୍ କରିଛି ମାନେ ଏଠି ଦୁଇଟା ବାକ୍ୟ ଅଛି, ଦୁଃଖର କଥା ଆଉ ତୁମ ପରି ପିଲା ଏ ଦୁଃସଙ୍ଗତିରେ ପଡ଼ିବା, ହେଲା ନା? ତାହେଲେ ଦୁଃଖର କଥା, it is the word of, ଏଟା ବି ବାର ଆସିଯିବ, ମୁଁ କହିଥିଲି ବି ବାର। ଏଠି କାମ ହେଉନାହିଁ, ଏଟାରେ କୌଣସି କାମ ହେଉନାହିଁ। ତାହେଲେ ଏ ଫର୍ମୁଲା ତୁମର ଏଠି ଆସିବନି। କାମ ନହେଲେ ଭି ଆସିବ ନାହିଁ, ତାହେଲେ କେବଳ ବି ଆସିବ। ମୁଁ କହିଥିଲି କାମ ନହେଲେ କେବଳ ବି ଆସିବ, ହେଲା? ଆକ୍ସନ୍ ନହେଲେ, ଏଠି ମୁଁ ଲେଖିଦିଏ ଏପଟେ, କାମ ନହେଲେ ବି ବା have ଆସିବ, ହେଲା ନା? ବି ବା ଖାଲି have ଆସିବ। ଇଏ ଅଛି ବା ଅଟେରେ ଆସିବ ବା ଥିଲାରେ, ହେଲା? ଅଛି ବା ଅଟେ। ଆଉ ଇଏ ହେଲା ର ଅଛି ଆସିବ, ହେଭ୍ଟା ର ଅଛି, ହେଲା ଛୁଆମାନେ? ଏବେ ବନେଇବା ବାକ୍ୟକୁ, ହେଇଗଲା ନା? ତାହେଲେ ଏଠି କୌଣସି ପ୍ରକାର କାମ ହେଉନାହିଁ, ଦୁଃଖର କଥା, ତାହେଲେ it is the word of pity. ଏଇଥିରେ ଆରମ୍ଭ କରିବାକୁ ପଡ଼ିବ। ତାହେଲେ it is word of pity ବା it is sad, ହେଲା ନା? ଏତିକି ଲେଖିଲେ ବି ହେବ। ଆଗେ ରାମ ଲେଖା ହେଇଛି, ମୁଁ ଏଠାରେ ରାମ ଲେଖା ହେଇଛି, ରାମ ହାଇଫେନ୍ କରିଦିଏ, ରାଇଟ୍ ଛୁଆମାନେ? ତାହେଲେ ମୁଁ ଏଠାରେ ରାମ ଲେଖି ଦିଏ। ମୁଁ ରାମ ଲେଖି ଦେଲି, ହେଲା ଛୁଆମାନେ? ରାମ ଆସିଗଲା। ଏବେ ମୁଁ କ'ଣ ଲେଖିବି? ଏଇଠି ଏଠି ଆରମ୍ଭ କରୁ ତୁମମାନେ, ଏଠି ତୁମ ପରି ଭଲ ପିଲା, ଏଠି ଆରମ୍ଭ କର, ଲାଷ୍ଟ ଥାଏ ଦୁଃଖର କଥା, it is word of pity ବା it is sad, ହେଲା ନା? କର୍ତ୍ତା ତାହେଲେ ଇଟ୍ ଆସିଲା, ମୁଁ it is sad, ଦୁଃଖର କଥା ମୁଁ ଲେଖିପାରିବି it is sad. ଏବେ ମୁଁ ଏଠାରେ it is sad ଲେଖିପାରିବି। ଇଟ୍, ତାପରେ ମୁଁ ଲେଖିବି is shed, ହେଲା ନା? It is said, ଦେଖି କମା ଦେଇକି ଲେଖିଦିଏ ମୁଁ, ହେଲା ନା? It is said, it is said ଲେଖିଲି, it is said. ଏବେ ବାକ୍ୟ ଆରମ୍ଭ ହେବ, ତୁମ ପରି ଭଲ ପିଲା ଏପରି ଦୁଃସଙ୍ଗତିରେ ପଡ଼ିବା। ଦୁଃସଙ୍ଗତିରେ bad company. It is said ତୁମ ପରି ଇଏ ଭଲ ପିଲା, a boy like you, a child like you falling in bad କ'ଣ ହେଲା? କମ୍ପାନୀ। ତାହେଲେ ତୁମ ପରି ଇଏ ଭଲ ପିଲା, ଏବେ ଲେଖିବି ଏ ବୟ ଲାଇକ୍ you, ତୁମ ପରି ପିଲା, ଭଲ ପିଲା, ଏ ବୟ ବା ଏ ଗାର୍ଲ ଲାଇକ୍ you ବା ଏ ଚାଇଲ୍ଡ ଲାଇକ୍ you, ହେଲା? A good child like you, ଏଠି ଲେଖିବାକୁ ପଡ଼ିବ। ଏଠି ବାକ୍ୟ ଟିକେ କଡ଼ା ଅଛି ଛୁଆମାନେ, ହେଲା? ତାହେଲେ ମୁଁ ଏହା ଉପରେ ଲେଖିବି a good child like you. ତାହେଲେ ମୁଁ ଏଟା ଲେଖିବି a good child like you, right ଛୁଆମାନେ? A good child like, ଏବେ ଲେଖିବି ମୁଁ you, like you, right ଛୁଆମାନେ? ତୁମ ଭଳିଆ ଭଲ ପିଲା, ଏବେ ମୁଁ ଲେଖିଦେଲି ଏଠାରେ। ତାହେଲେ it is said a good child like you. ଆଉ ଟିକେ ତଳ ଏଠି କରିବା, ଟିକେ ଇଏ ହେଇଯାଉଛି ତୁମର, ଟିକେ ତଳକୁ କହ, ୟାକୁ ବି ଟିକେ ତଳକୁ ଆଣିବା, ୟାକୁ ବି ଟିକେ ତଳକୁ ନେଇ ଆସିବା। ତାହେଲେ it is Ram କହ, it is said A good child like you, a good child like you. ତାପରେ କ'ଣ ହେଲା? ତୁମ ପିଲା ଏବେ କ'ଣ ଏ ଦୁଃସଙ୍ଗତିରେ ପଡ଼ିବା, falling in this bad company. ଏ ING ଏବେ ଲଗେଇତେ ହେବ। ତାହେଲେ ଫଲିଂ ଇନ୍ ବ୍ୟାଡ୍ କମ୍ପାନୀ ହେଲା ଛୁଆମାନେ, ତାହେଲେ ଲେଖିବାକୁ ପଡ଼ିବ ଏଠାରେ। ତାହେଲେ ମୁଁ ଲେଖିବି falling in bad company. ଇଏ ଆସିଗଲା, falling in bad a company. ଇଏ ଦେଖିପାରୁଛ ତୁମେ ଛୁଆମାନେ, ସେଣ୍ଟେନ୍ସ ହେଇଗଲା। ୟାକୁ ଆମେ ପୁରା ପୁରା ପଢ଼ିବା ହେଲେ, Ram, it is said a good child like you falling in bad company, in the bad company. The bad କରିବାକୁ ଆମକୁ ପଡ଼ିବ। ହେଲା ଛୁଆମାନେ, ଇନ୍ the bad company କରିବା ଏଟାକୁ। ତାହେଲେ ଏଠି ମୁଁ ଦି ଲଗେଇ ଦିଏ ଗୋଟେ, ଇନ୍ the bad company ହେଇଗଲା ଛୁଆମାନେ। ଏବେ ଇଏ ଆନ୍ସର୍ ଆସିଗଲା। ଆଶା କରୁଛ ମାନେ ବୁଝିପାରିଲ। ଆଉ ଯଦି କାହାରି ଅସା ଥାଏ, ତୁମ ପରି ଭଲ ପିଲା ଏ ଦୁଃସଙ୍ଗତିରେ ପଡ଼ିବା ଦୁଃଖର କଥା। It is said a good child like you falling in bad company ହେଇଗଲା ନା? ଆଶା କରୁଛ ମାନେ ବୁଝିପାରିଛ। ଯଦି ବୁଝିପାରିଲ ଛୁଆମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଛୁଆମାନେ, ଆଉ ସେୟାର ବି କରିଦିଅ। ଯଦି ମୁଁ ତୁମକୁ ବୁଝେଇବାର ସମର୍ଥ ହେଉନାହିଁ ବା ମୋତେ କ'ଣ ଚେଞ୍ଜ କଲେ ତୁମେ ଭଲ ଭାବରେ ବୁଝିପାରିବ, ତାହା ବି ତୁମେମାନେ ଲେଖ। ହେଇଗଲା ଛୁଆମାନେ, ଧନ୍ୟବାଦ, ବାଏ।